ସ୍ୱାଗତ। ମୁଁ ଯଶବନ୍ତ ପରିଡ଼ା। ବର୍ତ୍ତମାନ ଆପଣ ଦେଖୁଥିବେ ମାନବ ପ୍ରେମୀ ଆଦିତ୍ୟ ଦାସଙ୍କର ବର୍ତ୍ତମାନ ଯେଉଁ ରହସ୍ୟମୟୀ ନାୟିକା ଯେଉଁ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ବର୍ତ୍ତମାନ ଆମେ ତାଙ୍କ ଘରେ ଅଛୁ। ଆସନ୍ତୁ ତାଙ୍କର ପ୍ରତିକ୍ରିୟା ନେବା, କ'ଣ ସେ କହୁଛନ୍ତି। ସ୍ୱାଗତ। କ'ଣ କହିବେ ମ୍ୟାଡ଼ାମ୍, ଆପଣଙ୍କର ବର୍ତ୍ତମାନ ଏଲିଗେସନ୍ ଆସିଛି ରହସ୍ୟମୟୀ ନାୟିକା, କ'ଣ କହିବେ?
ଏଲିଗେସନ୍ ଆସିଛି ରହସ୍ୟମୟୀ ଯୁବତୀ, ରହସ୍ୟମୟୀ ପାୱାରଫୁଲ୍ ସାଇକୋ ଲେଡି, ଯେଉଁଟା ମୋ ନାଁ ଯୋଡ଼ା ହେଇଛି। ସେଥିପାଇଁ ମୁଁ କହିବି, ଦେଖନ୍ତୁ, ଆପଣ ବି ମିଡ଼ିଆ ଭାଇମାନେ, ଆପଣଙ୍କ ଥ୍ରୋରେ ବି ମୁଁ ରିକ୍ୱେଷ୍ଟ କରିବି ଯେ ସତ ଯେଉଁଟା 4 କୋଟି 4.5 କୋଟି ଓଡ଼ିଆ ଯେଉଁଟା ଚାହୁଁଛନ୍ତି, ମୁଁ ବି ସେଇ ଜିନିଷ ଚାହୁଁଛି, ସେ ସତ ବାହାରକୁ ଆସୁ। ମୋ ଥ୍ରୋରେ ହଉ, ସେ ବିଦ୍ୟାଶ୍ରୀ ମ୍ୟାଡ଼ାମଙ୍କ ଥ୍ରୋରେ ହଉ, ବିସ୍ମିତ ବାବୁଙ୍କ ଥ୍ରୋରେ ହଉ, ତାଙ୍କ ବାପା ମାଆଙ୍କ ଥ୍ରୋରେ ହଉ, ଯାହା ଥ୍ରୋରେ ବି ହଉ, ସତ ବାହାରକୁ ଆସୁ। ଆଉ ଯିଏ ଅରିଜିନାଲ କଲପ୍ରିଟ୍ ଯିଏ, ତାଙ୍କୁ ଦେଖାଯାଉ। ଅଯଥାରେ ଅନ୍ଧାରରେ ବାଡ଼ି ବୁଲି କିଛି ଫାଇଦା ନାହିଁ। ଅଯଥାରେ ଏକତାକୁ ନିର୍ଦ୍ଦୋଷମାନଙ୍କୁ ହଇରାଣ ନ କରାଯାଉ।
ମ୍ୟାଡ଼ାମ୍, ଆଉ ଗୋଟେ ଜିନିଷ ଜାଣିବାକୁ ଚାହିଁବେ ଯେ ଆଦିତ୍ୟଙ୍କର ସମ୍ପର୍କ ଆପଣ କେମିତି ଗଢ଼ି ଉଠିଲା?
ଫେସବୁକରେ ସମ୍ପର୍କ ଗଢ଼ି ଉଠିଲା, ଯେଉଁଟାକି ଲଭ୍ ଡିଷ୍ଟାନ୍ସ ରିଲେସନସିପ୍।
ଯେ ଆପଣ ତାଙ୍କୁ ଦେଖା କରିଛନ୍ତି?
ଆଜ୍ଞା, ଦୁଇଥର ଦେଖା ହେଇଛି।
କେଉଁଠି ଦେଖା ହେଇଥିଲା?
ତାଙ୍କ ଆଶ୍ରମ।
ଯେ ଆପଣ ପ୍ରପୋଜ ଆପଣ କରିଥିଲେ ନା ତାଙ୍କ ତରଫରୁ ସେ କରିଥିଲେ?
ନାଇଁ, ମୁଁ ମୋ ଆଡ଼ୁ କହିଥିଲି ଆଉ ସେ ହଁ କରିଥିଲେ।
ଆପଣଙ୍କର ଆଦିତ୍ୟ ଦାସଙ୍କର ମୃତ୍ୟୁ ଖବର ପାଇଲା ପରେ ଆପଣଙ୍କର କ'ଣ, ଆପଣ ତାଙ୍କୁ କିଛି କଣ୍ଟାକ୍ଟ କରିଥିଲେ?
ନାଇଁ, ମୁଁ ତାକୁ କଣ୍ଟାକ୍ଟ କରିବା ପାଇଁ ଚାହିଁନି, କାହିଁକିନା ମୁଁ ସେତେ ପର୍ଯ୍ୟନ୍ତ ଜାଣିନଥିଲି ଏଇଟା ସତ କି ନାହିଁ। ଆଉ ସିଏ ଯେତେବେଳେ ଆଉ କାହା ସହିତ ଯୋଡ଼ି ହେଇଥିଲେ, ମୁଁ କେବେ ଭାବିନଥିଲି ଯେ ନା ତାଙ୍କ ମ୍ୟାରେଜ୍ ଲାଇଫ୍ ଉପରେ ମୁଁ ତା ମୁଣ୍ଡ ପୁରେଇବାଟା ଠିକ୍ ହେବ। ସେଥିପାଇଁ ମୁଁ କେବେ ଚାହିଁନି ଯେ ତାଙ୍କ ମ୍ୟାରେଜ୍ ପରେ ସେ ଆଉ କାହା ସହିତ ରିଲେସନସିପ୍ରେ ରହିଲା ପରେ ମୁଁ କେବେ ଚାହିଁନି ତାଙ୍କର ସେ
ଆଉ ଗୋଟେ କଥା ଜାଣିବାକୁ ଚାହିଁବି ମ୍ୟାଡ଼ାମ୍, ବର୍ତ୍ତମାନ ଯେଉଁ ଆଦିତ୍ୟ ଦାସଙ୍କର ବ୍ୟାକ୍ ଲାଇଫ୍କୁ ଦେଖାଯାଉଛି, ଆପଣ ସେଥିରେ କ'ଣ କହିବେ ଯେ ବର୍ତ୍ତମାନ ବିଦ୍ୟାସିଂଙ୍କର ବ୍ୟାକ୍ ଲାଇଫ୍କୁ ଦେଖିବା ଆବଶ୍ୟକ ଅଛି?
ନିଶ୍ଚିତ। ଯଦି ସେ କହୁଛନ୍ତି ଯେ ମ୍ୟାରେଜ୍ ପରେ ସେ ତାଙ୍କ ପାଷ୍ଟ ଲାଇଫ୍ ନେଇକି ଟେନସନ୍ରେ ଥିଲେ, ମୁଁ ଏଇ ଜିନିଷଟା କ୍ୱେଶ୍ଚନ୍ ଉଠାଇବା ପାଇଁ ଚାହିଁବି ଯେ ସେ କ'ଣ ବିଦ୍ୟାଶ୍ରୀଙ୍କର ପାଷ୍ଟ ଲାଇଫ୍ ନେଇକି ଟେନସନ୍ରେ ରହୁଥିବେ କି? ହେଇପାରେ ସେ ତାଙ୍କର ବି ସେମିତି କିଛି ପାଷ୍ଟ ଥିବ, ଯେଉଁଟାକି ବିଦ୍ୟାଶ୍ରୀ ମ୍ୟାଡ଼ାମ୍ କହିଛନ୍ତି ସେ ମୋ ପାଷ୍ଟ ଜାଣିକି ମୋତେ ସେଟ୍ କରୁଛନ୍ତି। ତ ସେମିତି କିଛି ପାଷ୍ଟ ଥାଇପାରେ। ତ ଆପଣ ତାକୁ ବି ଲୋକଲୋଚନକୁ ଆଣିବା ନିହାତି ଦରକାର। କେବଳ ମୋ ପାଷ୍ଟ ଯେ ଏମିତି ଆଦିତ୍ୟଙ୍କ ପାଷ୍ଟ ଘାଣ୍ଟିବା, ସେଟା ମୁଁ ଠିକ୍ ଲାଗୁନି ମୋତେ।
ଆପଣ ସିଧାସଳଖ ଦେଖୁଥିଲେ ଆମର ଚିନମୟୀ ମହାପାତ୍ରଙ୍କର ଲାଇଭ୍। ଯଶବନ୍ତ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।